We'll see to that after the results. As a Prime Minister, people voted him in full of promise. Let us see, there's still time to see what happens.
ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଏବେଠୁ 2019 ଫଳାଫଳ ପରର ଅଙ୍କ କଷୁଛନ୍ତି କି ନବୀନ? ଏ ନେଇ ଜାତୀୟ ଗଣମାଧ୍ୟମରେ ଦେଇଥିବା ଇଣ୍ଟରଭ୍ୟୁରେ କିଛି କାର୍ଡ ଖୋଲିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନ ଫଳାଫଳ ପରେ ଅବସ୍ଥା ଦେଖି ବ୍ୟବସ୍ଥା କରିବା ପାଇଁ ଦଳ ଷ୍ଟ୍ରାଟେଜି କରିଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେଡିର ହେଭିୱେଟ୍ ନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରୁଥିବା ବେଳେ ନବୀନ କିନ୍ତୁ ମାପି ଚୁପି ମନ୍ତବ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିପାରି ନାହାନ୍ତି ନବୀନ।
କେଉଁ ଆଞ୍ଚଳିକ ଦଳ ସହିତ ଦଳ ମାନେ ସମ୍ପର୍କ କରିବା ପାଇଁ ଚିନ୍ତା କରିବ, ନିର୍ବାଚନ ଫଳାଫଳ ଦେଖିବା ପରେ ହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। କିଛି ଆମର କୌଣସି ବ୍ୟକ୍ତି ବିରୁଦ୍ଧରେ ଲଢ଼େଇ ଜାରି ନାହିଁ, ଭିତରେ ଡରିବାର କିଛି କଥା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେମିତି ସାମ୍ବିଧାନିକ ପଦବୀ, ପ୍ରଧାନମନ୍ତ୍ରୀ ସେପରି ଭାବରେ ସାମ୍ବିଧାନିକ ପଦବୀ, ତାର ଡରିବାର କଥା କିଛି ନାହିଁ।
ସେପଟେ ପ୍ରତିଷ୍ଠା ଦିବସ ଅବସରରେ ନିର୍ଦ୍ଦିଷ୍ଟ କିଛି ସମ୍ବାଦପତ୍ର ଓ ଏକ ଜାତୀୟ ଇଂଲିଶ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଶ୍ନ ଉଠୁଛି, 17 ବର୍ଷ କ୍ଷମତାରେ ରହିବା ପରେ ପ୍ରଥମ ଥର ପ୍ରତିଷ୍ଠା ଦିବସ ଅବସରରେ ନବୀନଙ୍କ ଏଭଳି ଆଭିମୁଖ୍ୟ କାହିଁକି? ଅପେକ୍ଷାକୃତ କମ୍ ପ୍ରତିକ୍ରିୟା ଦେଉଥିବା ମୁଖ୍ୟମନ୍ତ୍ରୀ ହଠାତ୍ ଏତେ ଇଣ୍ଟରଭ୍ୟୁ ଦେବା ପଛର ରହସ୍ୟ କ'ଣ? ନିଜ ଛବି ସୁଧାରିବା, ମାହୋଲ ବନାଇ ରାଜନୈତିକ ବାତାବରଣକୁ ସରଗରମ କରିବାକୁ ବିଜେଡିର ଏହା ସୁଚିନ୍ତିତ ଷ୍ଟ୍ରାଟେଜି ନୁହେଁ ତ? ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିରୋଧୀ କହିଛନ୍ତି ଏସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ। ବିଜେଡି ଏହାର ଜବାବ ରଖିଛି।
ଯେଉଁ ମୂଳ ପ୍ରସଙ୍ଗ ଗୁଡ଼ିକ ଓଡ଼ିଶାର ଗଣମାଧ୍ୟମ ତାଙ୍କ ସାମ୍ନାରେ ଗତ ଦିନମାନଙ୍କରେ ଉଠେଇଛି, ସେଗୁଡ଼ିକର ଉତ୍ତର ଆଜି ବି ନାହିଁ। ନିଶ୍ଚିତ ଭାବେ କିଛି କଥାକୁ ଏକ ଯୋଜନାବଦ୍ଧ ଭାବେ ବାନ୍ଧି ରଖିବାର ଏକ ଅପଚେଷ୍ଟା କିଛି ବନ୍ଧୁମାନେ ଅପଚେଷ୍ଟା କରିପାରନ୍ତି, କିନ୍ତୁ ତାର ଫଳ କିଛି ମିଳିବାର ନାହିଁ।
ଏଇ ଯେଉଁ ଗଣମାଧ୍ୟମକୁ ବିବୃତ୍ତି ଦେବା, ସମସ୍ତଙ୍କ ସାଙ୍ଗରେ ମିଶି କଥା ହେବା, ସେଲ୍ଫି ଦେବା, ଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ଲାଗୁଛି ଏବଂ ପ୍ରକୃତ ପକ୍ଷରେ ଆ ଦେହରେ କିଛି ଆନ୍ତରିକତା ନାହିଁ। ଏସବୁ ପୂର୍ବ ପ୍ରସ୍ତୁତି ଏବଂ ନିଜ ଇମେଜକୁ ମେକଓଭର କରିବା ପାଇଁ ଇଏ ଗୋଟେ ଯୋଜନା ବୋଲି କୁହାଯାଇପାରିବ।
ଯେଉଁମାନେ ଭାବୁଛନ୍ତି ଏସବୁ ଜିନିଷ ପ୍ରାୟୋଜିତ, ମୁଁ କହିବି ସେ ରୁଗ୍ଣ ମାନସିକତା ଭିତରେ ଦେଇ ଗତି କରୁଛନ୍ତି ଏବଂ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଗ୍ରାଣ୍ଟେଡ଼ ହିସାବରେ ନେଇଯାଇଛନ୍ତି। ତ ତେଣୁକରି ଯେତେବେଳେ ସେ ଗୋଟେ ଜିନିଷ ଭଲ ଜିନିଷ କରିବା ପାଇଁ ଯାଉଛନ୍ତି, ତାକୁ ସେ ହଜମ କରିପାରୁନାହାନ୍ତି, ଏହା ତ ସ୍ପଷ୍ଟ ଜଣାପଡ଼ୁଛି।
ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ପରେ ଏବେ ଭିନ୍ନ ଷ୍ଟ୍ରାଟେଜି କରୁଛି ବିଜେଡି। କେତେବେଳେ ଶିଶୁ ଦିବସ ପାଳନ କରି ଚର୍ଚ୍ଚାରେ ଥିବାବେଳେ ଦଳ ପ୍ରତିଷ୍ଠା ଦିବସରେ ରାଜନୈତିକ ଭାଷଣ ନ ଦେଇ ଭିନ୍ନ ଫଣ୍ଡା ଆପଣେଇଛନ୍ତି ନବୀନ। ଏବେ ପୁଣି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ନବୀନ ତାଙ୍କ ଚାଲ ଖେଳିଥିବା କୁହାଯାଉଛି। ତେବେ ଏହାଦ୍ୱାରା ଦଳକୁ କେତେ ଫାଇଦା ମିଳିବ ତା ଉପରେ ନଜର।